ସ୍ୱପ୍ନ ରହିଥିବ, ଏ ବଞ୍ଚିବାର ମୂଲ୍ୟ କଣ?
ଶଙ୍କର, ତମେ କଣ ଏସବୁ କହିଯାଉଛ?
ଏ, କିଏ କଣ କହିବ? ମୁଁ କହୁଛି ଶୁଣ, ମୋ ଭାଣିଜୀ ଗୋଟାଏ ଭିକାରୀ ସହିତ ମୁଁ କେବେ ବାହା ହେଇ କରିପାରିବିନି।
ମାମୁଁ!
ଭୁଲି ଯା ସେ ଶଙ୍କରକୁ। ମୋ ଭାଣିଜୀକି ବାହା ହେବାର ଷ୍ଟାଣ୍ଡାର୍ଡ ଏ ଦେଇ ଶଙ୍କର ଅଛି। ଖାଲି 50% ସେୟାର ପାଇବା ପାଇଁ ମୁଁ ରାଜି ହେଇଥିଲି। ଯଦି 50% ସେୟାର ମିଳିବନି, ଏ ବାହାଘର ମୁଁ କେବେ ହେଲେ କରେଇଦେବିନି।
ତାହେଲେ ଜୀବନ କି ଲାଭ କଣ? ତମକୁ ଯଦି ମୁଁ ନିଜର କରିପାରିବିନି, ମୁଁ ବଞ୍ଚିବି କାହିଁକି? ଏବେ ମରିବି ମୁଁ ଏଇଠି।
ଯା ମରିଗଲେ।
ଆରେ ତମ ମତରେ ମୁଣ୍ଡ ପୁରା ଉତ୍ତମ କିଏ? ତମେ ଯେତେବେଳେ ମୋର ହେଇପାରିବନି, ମୁଁ ବଞ୍ଚିବି କାହିଁକି? ଏବେ ମରିବି ମୁଁ ଏଇଠି। ଆରେ ତମ ମତେ ଲାଭ କାହିଁକି? ତମ ଆମକୁ ସିଧା କହିଲେ ତମ ସହିତ ମୋର ବାହାଘର ହେଇପାରିବନି, ତମ ସହିତ ମୋ ସମ୍ପର୍କ କଣ? ମୋର ଶେଷ ନିଷ୍ପତ୍ତି, ମୁଁ ଏବେ ଏଇଠି ମରିବି।
ରୁହ ଶଙ୍କର। କୋଉଟା ଠିକ କୋଉଟା ଭୁଲ ମୁଁ କିଛି ବୁଝିପାରୁନି। ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ବାଟବଣା ହେଇଯାଇଛି। ଯେହେତୁ ଏଇଟା ତମ ଜୀବନ ମରଣର ସମସ୍ୟା, ବାଧ୍ୟ ହୋଇ ମୁଁ ତମ ପ୍ରସ୍ତାବରେ ରାଜି।
ସୁଲଗ୍ନା,
ଏ ସୁଲଗ୍ନାର ବାହାଘର ହବ, ସୁରଜଙ୍କ ସିନ୍ଦୁର ଏ ସୁଲଗ୍ନା ମଥାରେ ଲାଗିବ।
କିଏ ତମେ? ମତେ ଚିହ୍ନି ପାରିବନି। ବହୁତ ବଡ଼ ବିପଦରେ ପଡ଼ି ରୁଦ୍ରଙ୍କ ପାଖକୁ ଚାଲି ଆସିଛି। ରୁଦ୍ରକୁ ଟିକେ ଶୀଘ୍ର ଡାକିଦିଅ, ଡାକିଦିଅ ରୁଦ୍ରକୁ ଟିକେ। ରୁଦ୍ର ଭାଇ ବୋଧେ ଘରେ ନାହାନ୍ତି। ଦେଖିବା ତ ମୋ ଭାଗ୍ୟରେ ନାହିଁ। ମୁଁ ତମକୁ ଦେଖିପାରିବିନି। ତଥାପି ତମେ ନନ୍ଦିନୀ ଭାଉଜ ନା? ସରି ସରି, ମୋ ଭାଇକୁ ବାହା ହବା ଆଗରୁ ମୁଁ ତମକୁ ଭାଉଜ ବୋଲି ଡାକିଦେଲି। ତମେ ମତେ କ୍ଷମା କରିଦିଅ। ଜ୍ୟୋତି, ତମେ ମତେ କ୍ଷମା ମାଗୁଛ କାହିଁକି? ତମେ ମତେ ଜ୍ୟୋତି ବୋଲି ଡାକିଲ। ତମେ ମୋ ନାଁ ଜାଣିଛ? ଆହୁରି ବି ଜାଣିଛି। ତମେ ରୁଦ୍ରଙ୍କର ନିଜ ଭଉଣୀ ନହେଲେ ବି ନିଜଠାରୁ ଆହୁରି ବେଶୀ ନିଜର। ତମେ ଏ ଘରକୁ ଆସିବା ପରେ ଏମିତି କୌଣସି ରାକ୍ଷୀ ପୂର୍ଣ୍ଣିମା ନାହିଁ ତମେ ତାଙ୍କ ହାତରେ ରାକ୍ଷୀ ନ ବାନ୍ଧିଛ।
ଆରେ ବାহ, ମୋ ଭାଇ ତମ ବିଷୟରେ ମତେ ଯେତିକି ଜଣେଇଛନ୍ତି, ମୋ ବିଷୟରେ ଆହୁରି ବେଶୀ ତମକୁ ଜଣେଇଛନ୍ତି।
କୁଆଡ଼େ ଗଲେ ତମ ଭାଇ? ଡେରି ହେଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସେମାନେ ପୁଣି ଥରେ ମତେ ଏ ବେଶୀ ନେଇଯିବେ। କିଏ ନେଇଯିବେ? କୁଆଡ଼େ ନେଇଯିବେ? ତମେ ତ ଦେଖିପାରୁନ, ମୁଁ ଏବେ କନ୍ୟା ବେଶରେ ମୋ ଡାଡି ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସହିତ ମୋ ବାହା କରିବାକୁ ଚେଷ୍ଟା କରୁଥିଲେ। ସେ ବର ଆସିବା ପୂର୍ବରୁ ମୁଁ ଲୁଚି ଏଠି ଚାଲି ଆସିଲି। ମୋ ଡାଡି ପହଞ୍ଚିଯିବେ, ମତେ ଆସି ସେ ବର ସହିତ ପୁଣି ବେଦିରେ ବସେଇଦେବେ। କଣ କରିବି?
କାହାର ଏତେ ସାହସ ଯେ ମୋ ବୋହୂକୁ ମୋ ଘରୁ ନେଇଯିବ?
ଆଣ୍ଟି।
ଆରେ ଆଣ୍ଟି କଣ ଦେଖୁଛୁ? ତୁ ଯେତେବେଳେ ବୋହୂ ବେଶରେ ମୋ ଘରେ ଆସି ପହଞ୍ଚିଗଲୁଣି, ଆଜିଠୁ ତୁ ହଉଛୁ ମୋ ବୋହୂ।
ମାମା, ରୁଦ୍ର ଭାଇଙ୍କ ସାଙ୍ଗରେ ପୁରା ବାହାଘର ହେଇନି?
ନା ହଉ, ଆଜି ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
କାହା ବାହାଘର ହବ ଶକୁନ୍ତଳା?
ତମେ ଠିକ ସମୟରେ ଆସି ପହଞ୍ଚିଗଲ। ରୁଦ୍ର ସାଙ୍ଗରେ ଯୋଉ ଝିଅର ବାହାଘର ହବା କଥା, ପରିସ୍ଥିତିରେ ପଡି କନ୍ୟା ବେଶରେ ଆସି ଆମ ଘରେ ପହଞ୍ଚି ଯାଇଛି। ତା ବାପା ତା ଇଚ୍ଛା ବିରୁଦ୍ଧରେ ଆଉ ଜଣଙ୍କ ସାଙ୍ଗରେ ବାହାଘର କରିଦେବାକୁ ବସିଥିଲେ, ସେ ସେଇଥିପାଇଁ ଏଠିକି ଚାଲି ଆସିଛି।
ମୋ ଡାଡି ଆସି ପହଞ୍ଚିଗଲେ। ସାଙ୍ଗରେ ଗୁଣ୍ଡାମାନେ ଧରି ଆସୁଛନ୍ତି। କଣ କରିବି ମୁଁ? ସେମାନେ ଆସି ମତେ ନେଇଯିବେ।
ନାଇଁ ନାଇଁ ମା, ତୁ ଯେତେବେଳେ ବୋହୂ ବେଶରେ ମୋ ଘରେ ପହଞ୍ଚି ଯାଇଛୁ, ତତେ ଏଠୁ କେହି ନେଇପାରିବେନି। ଚାଲ, ମୋ ସାଙ୍ଗରେ ଭିତରକୁ ଚାଲ।
ହଁ, ଚାଲ, ଘର ଭିତରକୁ ଚାଲ।
ହ୍ୟାଲୋ ରୁଦ୍ର, ଆରେ କୋଉଠି ଅଛୁ? ଆରେ ଶୀଘ୍ର ଆସି ଘରେ ପହଞ୍ଚ।
ବସିବ। ମନେ ରଖିଥ, ମୋ ନାଁ ହେଲା ଘରହରି ତିଆରି। ମନେ ରଖିଥ ମତେ। ମାନେ ତୁ?
ଆପଣ ନନ୍ଦୀଙ୍କ ବାପା ନା?
ମାନେ ତୁ ସେ ରୁଦ୍ରର ବାପା ନା? ଆରେ ବେଇପ, ସତ କଥା କହ, ତୁ ରୁଦ୍ରର ବାପା ନା ରୁଦ୍ର ଗୋଟା ବାଷ୍ଟାର୍ଡ?
ଆପଣଙ୍କ ମନ ପସନ୍ଦର ବରକୁ ଆପଣଙ୍କ ଝିଅ ଦେଖାଦେଖି କରି ମୋ ଘରକୁ ଚାଲି ଆସିଛି ଯେତେବେଳେ, ଆପଣ ତ ନିଶ୍ଚୟ ରାଗିବେ ନା?
ମୁଁ ହେଲି ଘରହରି ତିଆରି। ମୁଁ ରାଗିଲେ କଣ କରିପାରିବି ତୁ ଚିନ୍ତା ବି କରିପାରିବୁନି। ତୋ ପରିବାର ସହ ସମସ୍ତଙ୍କୁ ପୋଡ଼ି ଜାଳି ପାଉଁଶ କରିଦେବି।
ଦେଖନ୍ତୁ ଆଜ୍ଞା, ଏଭଳି କଥାବାର୍ତ୍ତା କଲେ କଣ ସମସ୍ୟାର ସମାଧାନ ହେଇଯିବ?
ଏ ଭାଇ ବୟ, ମୁଁ ସମସ୍ୟାର ସମାଧାନ କରିବା ପାଇଁ ଆସିନି। ମୁଁ ଆସିଛି ମୋ ଝିଅକୁ ନବା ପାଇଁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ବୋହୂ ବେଶରେ ମୋ ଘରେ ପହଞ୍ଚି ଯାଇଛି ଯେତେବେଳେ, ଆପଣ ଯେତେ ଚେଷ୍ଟା କଲେ ବି ତାକୁ ନେଇପାରିବେ।
ଅଳ୍ପ ତ ମୁଁ ଏଠୁ ନେଇକି ଯିବି। ଯିଏ ମତେ ବାଧା ଧରିବ ତାକୁ ମୁଁ ଏଇଠି ସୁଟ୍ କରିଦେବି।
ଆଜ୍ଞା ଦେଖନ୍ତୁ, ବାହାଘରଟା ହଉଛି ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବାନ୍ଧନ।
ଏ ବେଇପ, ମୁଁ ନୀତିବାଣୀ ଶୁଣିବା ପାଇଁ ଆସିନି ଭାଇ। ମୋ ଝିଅକୁ ଡାକ, ମୁଁ ନେଇକି ଯିବି।
ଛାଡ଼ିବାର ପ୍ରଶ୍ନ ଉଠୁନି।
କଣ ହେଲା?
ସେ ମୋ ବୋହୂ ହେଇ ସାରା ଜୀବନ ମୋରି ଘରେ ସେ ରହିବ।
ଏ, ମୋ ମୁଣ୍ଡରେ ନିଆଁ ଲଗାନା କହିଦଉଛି। ମୋ ଝିଅକୁ ବୋହୂ କରିବା ଯୋଗ୍ୟତା ତୋର ଅଛି? ମୋ ଝିଅର ସ୍ୱାଭିମାନ ଷ୍ଟାଣ୍ଡାର୍ଡ ତୋ ପୁଅର ଅଛି ବେ?
ମୋ ପୁଅର ଯୋଗ୍ୟତା କଣ ଆଉ ମୋର ଷ୍ଟାଣ୍ଡାର୍ଡ କଣ, ଆଉ କିଛି ସମୟ ପରେ ଆପଣ ଆପେ ଆପେ ବୁଝିପାରିବେ। ମୋ ବାହାଘର ପାଇଁ ବ୍ୟବସ୍ଥା କରୁଛି। ଆପଣ ନିଜ ମନକୁ ବୁଝି ବେଦିରେ ବସି କନ୍ୟାଦାନ କଲେ ମୁଁ ବହୁତ ଖୁସି ହେବି।
ଏ ରକ୍ତ ଖୁସି ବେ, ତୋ ଖୁସିରେ ମତେ ବଳି ପକାଉ ଚେଷ୍ଟା କରନା। ମୁଁ ଏଇଠି ତୋରି ଆଖି ଆଗରେ ମୋ ଝିଅକୁ ନେଇକିରି ଯିବି। ଦେଖିବି ତୁ ମୋର କଣ କରିବୁ।
ସେଇଠି ହୁଅନ୍ତୁ। ଆପଣ ବହୁତ କିଛି କହିଗଲେ, ମୁଁ ବହୁତ କିଛି ଶୁଣିଲି କି ବହୁତ କିଛି ହେଇଗଲା। ବାସ୍, ଆପଣଙ୍କୁ ଏତେ ସାହସ, ମୋ ଘର ଭିତରୁ ଆପଣ ମୋ ବୋହୂକୁ ନେଇଯିବେ?
ଏ, ତୋ ବୋହୂ ନୁହେଁ, ସିଏ ହଉଛି ମୋ ଝିଅ।
ଆପଣଙ୍କ ଝିଅ କନ୍ୟା ବେଶରେ ମୋ ଘରେ ପହଞ୍ଚି ଯାଇଛି ମାନେ ସେ ହଉଛି ମୋ ବୋହୂ।
ଏ ଏ ଭାଇ ଭାଇ,
ଏ ଅଭଦ୍ର, ଭଦ୍ରାମି ଶବ୍ଦର ମାନେ ବୁଝିନଥିବା ଆପଣ ଯୋଉ ଅମଣିଷ ଭୂତ, ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ମାନେ ମୂର୍ଖାମିର ପରିଚୟ।
କଣ ହେଲା?
କେବଳ ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଉଛି ବୋଲି ଆପଣ ପଙ୍କ ଗାଡ଼ିଆ ହେଲେ, ଆପଣଙ୍କ ଝିଅ ସେଇ ପଙ୍କ ଗାଡ଼ିଆର ପଦ୍ମ ଫୁଲ ବୋଲି ତାକୁ ମନ୍ଦିରରେ ମୁଁ ଜାଗା ଦେଲି। ଆଉ ତା ନହେଲେ ଆପଣଙ୍କ ଭଳି ଅଭଦ୍ର ମୂର୍ଖ ରାକ୍ଷସ ସହିତ।
ଏ, ମତେ ରାକ୍ଷସ କହିଲୁ? ସେ ରାକ୍ଷସର ପ୍ରକୃତ ରୂପ ତୁ ବର୍ତ୍ତମାନ ଏଇଠି ଦେଖିବୁ। ତୋତେ ଛାଡ଼ିବିନି, ତୋତେ ଆଜି।